ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। କରୋନା ସଂକ୍ରମଣ ଲଗାତାର ଭାବେ ଦିନକେ ଦିନ କମତେଲ ଯାଉଛେ। ଓଡ଼ିଶା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗର ଟ୍ୱିଟ୍ ହିସାବେ ଆଜି ଆମ ରାଜ୍ୟ ଓଡ଼ିଶାରେ 3405 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍। ଓଡ଼ିଶାର ମୋଟ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ଅଛି 8,59,526। ଆକ୍ଟିଭ୍ କେସ୍ ରହିଛି 51,104। ସୁସ୍ଥ ହେଲେନ 8,04,981 ଆଉ ସରକାରୀ ହିସାବରେ 3388 ଜଣଙ୍କର ଜୀବନହାନି ଘଟିଛି। ବରଗଡ଼ ଜିଲ୍ଲାରେ ଆଜି 66 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍ ଆଉ 141 ଜଣ ସୁସ୍ଥ ବି ହେଇଛନ୍। ବରଗଡ଼ ଜିଲ୍ଲାର ମୋଟ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ଅଛି 29,487। ସୁସ୍ଥ ହେଲେନ 28,615। ଆକ୍ଟିଭ୍ କେସ୍ ରହିଛେ 793 ଆଉ ସରକାରୀ ହିସାବରେ 79 ଜଣଙ୍କର ଜୀବନହାନି ଘଟିଛେ ବରଗଡ଼ ଜିଲ୍ଲାରେ। ଏଇ ଯେନ୍ 66 ଜଣ ବରଗଡ଼ ଜିଲ୍ଲାରେ ଚିହ୍ନଟ ହେଇଛନ୍, ପଦମପୁର ସବ୍ ଡିଭିଜନରୁ 13 ଜଣ ଚିହ୍ନଟ ହେଇଛନ୍, ଯେନ୍ କି ଝାରବନ୍ଦ ଓ ପାଇକମାଲରୁ ଜଣେ ବି ଚିହ୍ନଟ ନାହିଁ। ପଦମପୁର ବ୍ଲକରୁ 6 ଜଣ, ଗାଇସିଲେଟ ବ୍ଲକରୁ ଜଣେ, ବିଜେପୁରରୁ 4 ଜଣ ଆଉ ସୋହେଲା ବ୍ଲକରୁ 2 ଜଣ ଚିହ୍ନଟ ହେଇଛନ୍। ବରଗଡ଼ ସବ୍ ଡିଭିଜନରୁ 53 ଜଣ ଚିହ୍ନଟ ହେଇଛନ୍, ଯେନ୍ଟାକି ବ୍ଲକ ମାନେ ଅଛେ ଭେଡ଼େନ ବ୍ଲକରୁ 8 ଜଣ, ଅତାବିରାରୁ 7 ଜଣ, ଅମାବାନା ବ୍ଲକରୁ 4 ଜଣ, ଭଟଲି ବ୍ଲକରୁ 7 ଜଣ, ବରପାଲି ବ୍ଲକରୁ 12 ଜଣ, ବରଗଡ଼ ବ୍ଲକ ଆଉ ମ୍ୟୁନିସିପାଲିଟିରୁ 15 ଜଣ ଚିହ୍ନଟ ହେଇଛନ୍। କରୋନା କମଲାନ ବୋଲି ଆମେ ହେଲୁଆ ନାଇଁ ହେବାର କଥା, କାରଣ ବିଶେଷଜ୍ଞଙ୍କ ହିସାବେ ଆଗକେ ନୂଆ ଭେରାଏଣ୍ଟ ଡେଲ୍ଟା ପ୍ଲସ୍, ଯେନ୍ଟାକି AY.1 ର ସାମ୍ନା କରବାର୍କେ ଆମକୁ ପଡ଼ବା। ସୁରକ୍ଷିତ ରହୁନ୍, ଏନ୍ତା ଆମର ଭିଡ଼ିଓକେ ଦେଖୁଥାଉନ୍। ଧନ୍ୟବାଦ, ଜୁହାର।